ଯୁଦ୍ଧ ଆସ ପତେ ଗୃହ ଥିଲା ହୋଇ। ରାବଣର ପୁତ୍ର ଇନ୍ଦ୍ରଜିତ ମହାବୀର। ମହିଷ ବାହନ କରେ ଧରି ଦିବ୍ୟ ଶୂଳ। ରଙ୍ଗ ପୁଷ୍ପ ମାଳ ଲମ୍ବା କିଛି ହୃଦୟରେ। ବୃତ୍ତାନ୍ତ ଗଣ ତାକୁ ଦିଅନ୍ତି ସଙ୍ଗରେ। ରଙ୍ଗ ବସ୍ତ୍ର ରଙ୍ଗ ପାଦ ରଙ୍ଗ ତାର ରଥ। ତୈଳରେ ଜର ଜର ବୀର ଇନ୍ଦ୍ରଜିତ। ନିଶ୍ଚୟ ଲଙ୍କାଗଡ଼ କରିବା ଦୁମାସ। ନିଶ୍ଚୟ ଇନ୍ଦ୍ରଜିତ ମୋହ ବାଣେ ମହତ। କହେନ ସଦାଶିବ ଯୋଡ଼ିବେନି କର।
ପ୍ରଭୁ
ଲକ୍ଷ୍ମଣ, ଦିଶିଯାଏ ନେତ୍ର ପଥେ ଅଦ୍ଭୁତର ଦୃଶ୍ୟ। ମହିଷ ଜାନ ରହି ବୀର ସତ୍ରାଜିତ। ମନ୍ଦାର ହାର ଭୂଷଣ ବିଦ୍ରୂପ ସ୍ୱରୂପ। ରଙ୍ଗ ବସ୍ତ୍ର ରଙ୍ଗ ପାଦ ତଳେ ବଦନ। ବୃତ୍ତାନ୍ତ ଗଣିନାହାନ୍ତି ପେଟ ପୁଣି ପଦେ। ଦେବ ଦକ୍ଷ ନେତ୍ର ମୋ ସ୍ମରଇ ସ୍ମର ଦକ୍ଷ ଭାବେ। ନିଶ୍ଚୟ ଯୁଦ୍ଧେ ବଧିବି ରାବଣ ନଗର। ଏ ଲଙ୍କା ଘରେ ନାଥିବ ମୃତ୍ୟୁ ବିଭୀଷିକା। କରୁଛି ଶପଥ, ବାକ୍ୟ ମୋର ନୋହିବ ଅନ୍ୟଥା।
ବିଭୀଷଣଙ୍କୁ ବୁଝନ୍ତି ପ୍ରଭୁ ରଘୁମଣି। ବୋଲନ୍ତି ଯେ ଇନ୍ଦ୍ରଜିତ କିପରି ମରିବ? କେଉଁ ପ୍ରାଣେ ଥିଲା ଯାକ ରାଜ ଯେ ନୋହିବ। ଇନ୍ଦ୍ରଜିତ ମଲେ ରାବଣକୁ ଭୟ ନାହିଁ। ଦକ୍ଷଙ୍କର ମାୟା ଜାଣି ଅଛୁ କହ ତୁହି।
ବିଭୀଷଣ, ମହାକ୍ଷେତ୍ରୀ ରାବଣ ନନ୍ଦନ ନ ମଲେ ସେ ଲଙ୍କା ଜୟ ମୋ ସାଥେ ଦୁଃସାଧ୍ୟ। ଜାଣିଥିଲେ କହ ତାର ମୃତ୍ୟୁ ବିବରଣ।
ଏହା ଶୁଣି ବିଭୀଷଣ ବୋଲଇ ବଚନ। ଇନ୍ଦ୍ରଜିତ ସମକ୍ଷେତ୍ରୀ ନାହିଁ ତ୍ରିଭୁବନ। ଇନ୍ଦ୍ରଜିତ ଶୁଣି ଶ୍ରୀରାମ ଯେ ହେଲେ ତମ୍ବିଭୂତ। ବୋଲନ୍ତି ଆଜି ଛାଡ଼ିଲି ଜନକ ଦୁହିତା ଜନକ ଦୁହିତା। ଏତେ କଥା ସାଧି କେମା ଜୀବ ଇନ୍ଦ୍ରଜିତ। ସୀତା ସୀତା ବୋଲି ନର ଦନ୍ତି ରଘୁନାଥ ରଘୁନାଥ। ଇନ୍ଦ୍ରଜିତ ମନେ ବ୍ରହ୍ମରେ ରାବଣ ସର୍ବ କଥା ଏବେ ଯେ ଲକ୍ଷ୍ମଣ, ଶ୍ରୀରାମ ବୋଲନ୍ତି ମୋର ଏ ତ୍ରିକୁଳ ଭାଇ ରେ, ଏ ତ୍ରିକୁଳ ଭାଇ।
ନ ହୁଅନ୍ତୁ ଧୈର୍ଯ୍ୟହରା, ଗ୍ରହଣ କଲି ମୁଁ ଇନ୍ଦ୍ରଜିତ ମୃତ୍ୟୁ ଅଂଶ। ନାହିଁ କେ ରକ୍ଷକ ମୋ କରୁ ସେନ କିପଟରୁ। ବିଜୟ ଆଶା ସମାଧି କରିବେ ତା ଚରଣ। ଲୁଚିଲେ ଆକାଶ ପାତାଳେ, ଶୀତଳେ ଭିତରେ ଗୋଡ଼ାଇ ମାରିବି ମୋ ବାଣଙ୍କ ପ୍ରାଣାନ୍ତକ। ଚିନ୍ତା କରିବ ରଘୁ।
ନିଦ୍ରା ମୈଥୁନ ଆହାର ସାଜିଛୁ କି ତୁ କହ ମତେ ରେ। ଇନ୍ଦ୍ରଜିତ ମାରିବୁ କେମନ୍ତରେ। ଲକ୍ଷ୍ମଣ, କହ ମୋ ଆଗେ କିପରି ବଧିବୁ ମେଘନାଦ? ନିଦ୍ରା ମୈଥୁନ ଆହାର ଅଛି କି ବରଜି? ନଚେତ୍ ରାବଣ ସୁତ ସଂଗ୍ରାମେ ଅବଧ୍ୟ।
ଲକ୍ଷ୍ମଣ ବୋଲନ୍ତି ଯେ ଆହାର ମୋର ନାହିଁ, ଆହାର ମୋର ନାହିଁ। ନିଦ୍ରା ମୈଥୁନ
କହ ପ୍ରକୃତ ଘଟଣା ଶୁଣେ ମୁହିଁ ଥରେ।
ଲକ୍ଷ୍ମଣ ବୋଲନ୍ତି ପ୍ରଭୁ ତୁମ୍ଭେ ବୁଝୁଥାଅ, ହେ ତୁମ୍ଭେ ବୁଝୁଥାଅ। ଦାସ ଲକ୍ଷ୍ମଣ ବୋଲିଣ ପଦେ ନ କହ ତୁମ୍ଭ ରାଣୀ ହେ, ତୁମ୍ଭ ରାଣୀ ହେ। ଉଠନ୍ତି ସେ ଡାକନ୍ତି। ସେଦିନ ଛାଡ଼ି ଅଇଲି ଅଯୋଧ୍ୟା ଭୁବନ, ହେ ଅଯୋଧ୍ୟା ଭୁବନ। ବିହାଧାରୀ ହୋଇ ମୋର ନାହିଁ କି ମୈଥୁନ ରଘୁବୀର ହେ, ରଘୁବୀର ହେ। ମୋ ବାଣୀ ନିଶ୍ଚୟ
ରାମ ଜାନକୀ ସୁଖେ ବହୁଦିନ
ବସି ଥାଅ ମତେ କହ ରଘୁ ସାଇଁ ହେ, ରଘୁ ସାଇଁ ହେ।
ପ୍ରଭୁ
ସୁଖେ ନିଦ୍ରା ଯାଅ ବେନିଜନ ତୁମ୍ଭେ, ଜଗିଥାଇ ଉଜାଗରେ ମୁହିଁ ଧନୁ ଧରି। ଜ୍ୟେଷ୍ଠ ଭ୍ରାତ ପିତା ସମ ମାତା ବୈଦେହୀ, ଏପରି ସାଧିଛି ନିଦ୍ରା ମୈଥୁନ ଆହାର, ମୈଥୁନ ଆହାର।
ଶ୍ରୀରାମ ବୋଲନ୍ତି ଏବେ ପାଇ କରି କଣ୍ଠରେ, ପାଇ କରି କଣ୍ଠ। ଦିନେ ହେବି ଗୁଣ ନାହିଁ ବୁଲୁ ବନ ରାସ ହେ ଲକ୍ଷ୍ମଣ ରେ, କହେ ଯିବ ତୁମ କଣ୍ଠ। ଭାଇ ମୋର ହୋଇ ବିମାତା ନନ୍ଦନ ମନେ ନ ଧରି ନ କ୍ଷାନ୍ତ ବୁଲିଲୁ 12 ବର୍ଷେ ମୋ ସଙ୍ଗେ ଦୁଃଖେ ବନ ପଥେ।
ପ୍ରଭୁ।
ଆହା ମୋ ଭ୍ରାତ ଲକ୍ଷ୍ମଣ କ୍ଷିତିରେ ପ୍ରବଳ, ଜାଣିଲି ତୋ ଲାଗି ମୋ ପିଣ୍ଡେ ଅଛି ପ୍ରାଣ।
ଶ୍ରୀରାମ ବୋଲନ୍ତେ ଶୁଣ ବିଭୀଷଣ ବୀର।
କେମନ୍ତେ ନାଶ ହୋଇବ ରାବଣ ତୁମର। ବିଭୀଷଣ, କେତେବେଳେ କେଉଁଠାରେ ବଧିବା ମେଘନାଦ, କହ ନିର୍ଦ୍ଦିଷ୍ଟ ସମୟ, ସାଧିବା ଅରାତି।
ବିଭୀଷଣ ବୋଲେ ପ୍ରଭୁ ନିଶି ଥାଉ ଯେବା। ଉତ୍ତର ଦ୍ୱାର ପାଶରେ ନିଶବ୍ଦେ ରହିବା।
ହେଲେ ଜିଣି ନ ପାରିବେ।
ମହାପ୍ରଭୁ, ରଜନୀ ପ୍ରଭାତ ସର୍ବେ ହୋଇଗଲା। ଜଗି ରହିଥିବା ଇନ୍ଦ୍ରଜିତ ଶୟନ ମନ୍ଦିରେ। ଦ୍ୱାର ରକ୍ଷକ ଖୋଲିଲେ ମନ୍ଦିର କିବାଡ଼ି, ସୈନ୍ୟ ସହ ପଶିବା ଦଶାଇ। ନଥିବ ରଥ, ନହିଥିବ ମିତ୍ରବଙ୍କ ତାର, ଏହି ଅବସରରେ ତାକୁ ମାରିବା ନିଶ୍ଚୟ।
ଶୁଣି ହରଷେ ଶ୍ରୀରାମ